Hi everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଗୋଟେ ସିମ୍ପଲ୍ ଆଉ ହେଲ୍ଦି ବ୍ରେକଫାଷ୍ଟ ସେୟାର କରିବି, ଯେଉଁଟାକି ଚାଉଳରୁ ତିଆରି, ଅରୁଆ ଚାଉଳରୁ। ତ ଅରୁଆ ଚାଉଳରୁ ଆମେ କେମିତି ଏ ବ୍ରେକଫାଷ୍ଟଟା ବନେଇବା, ତ ଚାଲନ୍ତୁ ସେଇଟା ପ୍ରଥମେ ଆମେ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ ଆପଣମାନେ, ମୁଁ କଢ଼େଇ ଗ୍ୟାସ୍ ଉପରେ ବସେଇ ଦେଇଛି। ସେଥିରେ ଗୋଟେ ବାଉଲ୍ ପାଣି ଦେଇଦେଇଛି। ସେଇ ବାଉଲ୍ରେ ହିଁ ଆଉ ଅଧା ବାଉଲ୍ ପାଣି ଦେଇଦେବି। ମାନେ ଗୋଟେ କପ୍, ଗୋଟେ ବାଉଲ୍ ଚାଉଳ ଚୁନା ପାଇଁ ଦେଢ଼ ବାଉଲ୍ ପାଣି ଆମେ ଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ପାଣି ଫୁଟିଗଲାଣି, ସେଥିରେ ଏବେ ଚାଉଳ ଚୁନାକୁ ଦେଇଦେବି। ଚାଉଳ ଚୁନାକୁ ଚିକଣ କରିକି ଚାଉଳକୁ ଗ୍ରାଇଣ୍ଡର କରିନେବେ। ଆଉ ଚାଉଳ ଚୁନାକୁ ଆମେ ଏମିତି ହିଁ ପକାଇବା, ଘାଣ୍ଟିବାନି। ଆକୁ 5 ମିନିଟ୍ ପରେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। 5 ମିନିଟ୍ ପରେ ଆମେ କଭରଟାକୁ ଖୋଲିବା। ତ ଦେଖନ୍ତୁ, ଆମର ଏବେ ଚାଉଳ ସିଝିଗଲାଣି। ଏବେ ମୁଁ ଭଲ କରି ୟାକୁ ମିକ୍ସ କରିନେବି। ଆଉ ଆମେ ଗୋଟେ do ଗୋଟେ ବନେଇବା। ଏମିତି ଘାଣ୍ଟି ଘାଣ୍ଟି ହିଁ ଆମେ do ବନେଇବା, ଯାହାଦ୍ୱାରା କି ଚାଉଳଟା ଭଲ କରି ସିଝିଯିବ। ଯେମିତି ଆମେ ଅଟାରେ ରୁଟି ବନାନ୍ତି, ସେମିତି ହିଁ ଗୋଟେ ଟାଇଟ୍ do ଗୋଟେ ବନେଇବା। ତ ଏମିତି ଆମେ ଘାଣ୍ଟି ଘାଣ୍ଟି ହିଁ ୟାକୁ ପ୍ରିପେୟାର କରିବା ଏଇ ଡୋଟାକୁ। ଆପଣ ଚାହିଁଲେ ଏଥିରେ ତେଲ ଟିକେ ମଧ୍ୟ ଦେଇପାରିବେ, ଗୋଟେ ଚାମଚ କିମ୍ବା 2 ଚାମଚ ତେଲ ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏଠି ତେଲ ଦେଉନି, ଏମିତିରେ ହିଁ ଏଇଟା ହେଇଯିବ। ତ ଏବେ ମୁଁ ଆକୁ ଏମିତି 5ରୁ 10 ମିନିଟ୍ ଏମିତି ଆମେ କଭର୍ କରିକି ରଖିନେବା, ଯାହାଦ୍ୱାରା କି ଡୋଟା ଆଉ ଟିକେ ଶୁଖିଲା ହେଇଯିବ, ସିଝିଯିବ। ଦେଖନ୍ତୁ, ଆମର ଡୋଟା ଏବେ ଭଲ କରି ସିଝି ଯାଇଛି। ତ ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିନେବି। ତ ପ୍ଲେଟ୍କୁ ବାହାର କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି 5 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମକୁ ଏଇ ଚାଉଳ ଅଟାଟା ଚକଟିବାରେ ଭଲ ସୁବିଧା ହେବ। ତ ଏବେ ଟିକେ ଉଷୁମ ଅଛି। ତ ଏମିତି ଉଷୁମ ଅବସ୍ଥାରେ ହିଁ ଆମେ ଆକୁ ହାତରେ ଏମିତି ଚକଟିବା। ଅଳ୍ପ ଟିକେ ତେଲ ଲଗେଇ ଲଗେଇ ଆମେ ଆକୁ ଭଲ କରି ଗୋଟେ ସଫ୍ଟ do ଗୋଟେ ବନେଇବା। ଚାଉଳଟା ଦେହ ପାଇଁ ବହୁତ ହି ହେଲ୍ଦି ଥାଏ ଆଉ ବହୁତ ସହଜ ଉପାୟରେ ମଧ୍ୟ ଏଇ ବ୍ରେକଫାଷ୍ଟଟା ହେଇଯାଉଛି। ଆଉ ଏବେ ବହୁତ ଗରମ ଅଛି, ଟିକେ ଟିକେ ଉଷୁମ ଲାଗୁଛି ହାତକୁ, ତ ହେଉନି। ତ ଏମିତି ଉଷୁମ ଅବସ୍ଥାରେ ହିଁ ଆପଣ ଭଲ ଭାବରେ ଆକୁ ଏମିତି ଚକଟି ନେବେ। ଆପଣ ଯେତେ ଭଲସେ ଚକଟିବେ, ତ ଆମର ରୁଟିଟା ବହୁତ ହି ଭଲ ସଫ୍ଟ ହେବ ଆଉ ରୁଟି ଫୁଲିବ ମଧ୍ୟ। ତ ଦେଖନ୍ତୁ, ଆମର ଚାଉଳର ଅଟାର ଡୋଟା ଏବେ ପ୍ରସ୍ତୁତ ହେଇଗଲାଣି। ତ ଏମିତି ଭଲ ଭାବେ ଆଉ ଟିକେ ଭଲ କରି ଚକଟି ନେବା, ଆଉ ଟିକେ ଚିକଣ କରିକି ଏମିତି ଚକଟି ନେବା, ଯାହାଦ୍ୱାରା କି ଆମର ରୁଟିଟା ସାଇଡ଼ରୁ ଫାଟିବନି। ତ ଏବେ ପ୍ରସ୍ତୁତ ହେଇଗଲା। ତ ମୁଁ ଏବେ ଆକୁ ଗୁଳା, ଅଟାର ଗୁଳା ବନେଇକି ରଖିବି। ଚାଉଳର ଅଟାର ଯେଉଁ ଗୁଳା ଆମେ ବନେଇବା ରୁଟି ବନେଇବା ପାଇଁ, ତ ଏମିତି ବନେଇକି ରଖିନେବି। ଏକାଥରକେ ଗୁଳା କରିବେନି, ଯେ କଲେ ମାନେ ଆମର ଏୟାର ବାଜିକି ଶୁଖିଯିବ ଗୁଳା। ତ ଆପଣ ଦୁଇଟା ତିନିଟା ହିଁ ଆପଣ ଏମିତି ବନେଇକି ରୁଟି କରିବେ। ତ ନର୍ମାଲି ଯେମିତି ଆମେ ରୁଟି ବନାନ୍ତି, ସେମିତି ଗୋଟେ ଗୁଳା ନେବା, ନେଇକି ତାକୁ ଏମିତି ବେଲି ନେବା। ଆପଣ ଯେମିତି ପତଳା କରିବେ, ସେମିତି ପତଳା ହେବ। ଆଉ ସାଇଡ଼ରୁ ଟିକେ ଫାଟିବାର ଚାନ୍ସେସ୍ ଅଛି, କିନ୍ତୁ ଆମେ ଏଇଟା ବେଲି ସାରିଲା ପରେ ସାଇଜ୍ ହେଇଯିବ। ତ ଏମିତି ସାଇଜ୍ରେ ବେଲିକି ଗୋଟେ ଥାଳିଆ ଆଣିବେ। ଥାଳିଆ ମାନେ ଏମିତି ଥିବ, ଧାରୁଆ ଥାଳିଆ ଥିବ। ତ ସେଇ ଥାଳିଆକୁ ଆଣିକି ଏମିତି ଆପଣ ପ୍ରେସ୍ କରିନେବେ, ଯାହାଦ୍ୱାରା କି ରୁଟିର ଗୋଲଟା ସାଇଜ୍ ଆସିବ ଆଉ ଫଟା ଚିହ୍ନ ବି ରହିବନି। ଏକ୍ସଟ୍ରା ପାର୍ଟ ଗୁଡ଼ାକୁ ପୁଣି ଥରେ ଆମେ ରୁଟି ବେଲିଦେବା। ତ ଦେଖନ୍ତୁ, ଆମର ରୁଟି ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ମୁଁ ଏମିତି ଥିକନେସ୍ ରଖିଛି। ବେଶୀ ପତଳା ବି କରିବେନି, ବେଶୀ ମୋଟା କି ପତଳା କରିବେନି। ତ ଏବେ ଆମେ ଆକୁ ସେକିବା ରୁଟିକୁ। ତାୱା ଗରମ ହେଇଗଲାଣି, ସେଥିରେ ମୁଁ ଦେଇଦେଇଛି। ଆକୁ ଭଲ କରି ଏବେ ଓଲଟେଇ ନେବା। ତ ଦୁଇ ସାଇଡ଼୍ ଏମିତି ଆମେ ଓଲଟେଇକି ଭଲ ଭାବେ ଏମିତି ପ୍ରେସ୍ କରି କରିକି ହିଁ ଆକୁ ଭାଜିବା, କିନ୍ତୁ ଲୋ ଫ୍ଲେମ୍ରେ ହିଁ ଆମେ ଆକୁ ଭାଜିବା। ଯଦି ଆପଣ ହାଇ ଫ୍ଲେମ୍ରେ ଆକୁ ଏମିତି ରୁଟିକୁ ସେକିବେ, ତାହେଲେ ପୋଡ଼ିଯିବ। ବାହାର ପଟେ ତ ପୋଡ଼ିଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ତ ଆପଣ ରୁଟିକୁ ଏମିତି ସାଇଡ଼୍ ସାଇଡ଼୍ରୁ ହିଁ ପ୍ରେସ୍ କଲେ ରୁଟି ଫୁଲିବା ଷ୍ଟାର୍ଟ ହେବ। ଆପଣମାନେ ଦେଖିପାରୁଥିବେ ରୁଟି କେମିତି ବବଲ୍ସ ଆସିଲାଣି ଆଉ ଷ୍ଟାର୍ଟ ହେଲାଣି ଫୁଲିବା। ତ ଏମିତି ଆପଣ ଏମିତି ସାଇଡ଼୍ ସାଇଡ଼୍ରୁ ହିଁ ଆକୁ ପ୍ରେସ୍ କରି କରି ହିଁ ଆକୁ ଏମିତି ଭାଜିବେ। ତ ଦେଖନ୍ତୁ, ରୁଟି ବହୁତ ଭଲ ଭାବରେ ଫୁଲୁଛି, ଆପଣ ଦେଖିପାରୁଥିବେ। ପୁରା ପତଳା ରୁଟି ମଧ୍ୟ ହେଇଛି। ଆପଣ ଆପଣଙ୍କର ପତଳା ମୋଟା ଆପଣ ଯେମିତିକି ବନେଇକି ଖାଆନ୍ତୁ, କିନ୍ତୁ ରୁଟି ବହୁତ ଭଲ ଭାବରେ ଫୁଲିଥାଏ। ଏଇଟା ବହୁତ କ୍ରିସ୍ପି ମଧ୍ୟ ଲାଗେ ଖାଇବାରେ, କ୍ରିସ୍ପି ସଫ୍ଟ, ମାନେ ଭିତରେ ସଫ୍ଟ ରହେ ଆଉ ବାହାରେ କ୍ରିସ୍ପି ଲାଗେ। ଯେହେତୁ ଚାଉଳରେ ହେଇଛି, ତ କ୍ରିସ୍ପି ନିହାତି ଲାଗିବ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ରୁଟିକୁ ବନେଇକି ରଖିନେବି।
ଦେଖିପାରୁଥିବେ, ସବୁ ରୁଟି ଫୁଲିଛି, ବହୁତ ଭଲ ଭାବରେ ଫୁଲୁଛି ଆଉ ପତଳା ମଧ୍ୟ ହେଇଛି। ତ ଆପଣ ଚାହିଁଲେ ରୁଟି ବଦଳରେ ପରଟା କରିକି ମଧ୍ୟ ଏହାକୁ ଖାଇପାରିବେ। ମୁଁ ଗୋଟେ ପରଟା ବନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପରଟା କଲେ ମଧ୍ୟ ସଫ୍ଟ ରହେ ଆଉ ଫୁଲିଥାଏ ମଧ୍ୟ। ତ ଆପଣଙ୍କ ଚଏସ୍ରେ ଆପଣ ରୁଟି କିମ୍ବା ପରଟା ବନେଇକି ଖାଆନ୍ତୁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ କେମିତି ଲାଗୁଛି ଆଉ ତ ମୋର ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତ ଭିଡ଼ିଓ ତଳେ ଆସୁଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ତିନିଟା ଅପସନ୍ ଆସିବ, ସେଥିରେ ଅଲ୍କୁ ଦବାଇ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଦେଇଦେବେ। ପୁଣି କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ। ଆପଣଙ୍କ ସଜେସନ୍ ମଧ୍ୟ ମୁଁ ଜାଣିପାରିବି। ତ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ତ ଫ୍ରେଣ୍ଡସ୍, ମୋର ଅନ୍ୟ ସବୁ ଭିଡ଼ିଓ ଦେଖିବା ପାଇଁ ତ ଆପଣ ହୋମ୍ ଭିଡ଼ିଓକୁ ଯାଇକି ସେଥିରେ ଅନ୍ୟ ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ଆପଣଙ୍କୁ ଯଦି ମୋର କିଛି ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଚାଉଳ ଅଟାରୁ ତିଆରି ଟେଷ୍ଟି ଆଉ ହେଲ୍ଦି ରୁଟି ଓ ପରଟା। ତ ଦେଖିପାରୁଥିବେ କେତେ ସଫ୍ଟ ଲାଗୁଛି। ରୁଟି ବହୁତ ହି ସଫ୍ଟ ଅଛି। ଆପଣ ଦେଖିପାରୁଥିବେ, ଆପଣ ଖାଇଲେ ଜାଣିପାରିବେନି ଯେ ଏଇଟା ଚାଉଳରୁ ଅଟାରୁ ବନା ହେଇଛି। ବହୁତ ହି ସଫ୍ଟ ଲାଗେ। ଦେଖନ୍ତୁ, ମୁଁ ଏମିତି ତିନିଟା ରୁଟି କରିଛି ଆଉ ଗୋଟେ ପରଟା କରିଥିଲି। ତ ପରଟା ମଧ୍ୟ ସେମିତି ସଫ୍ଟ ଲାଗୁଛି। ବାହାରେ ମଧ୍ୟ କ୍ରିସ୍ପି ଲାଗୁଛି ଆଉ ଭିତରେ ସଫ୍ଟ ରହୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ହି ସଫ୍ଟ ରୁଟି ହେଇଛି। ଆଉ ଗୋଟେ ବାଉଲ ଚାଉଳ ଚୂନାରୁ 7ରୁ 8ଟି ରୁଟି ହେଇଛି, ରୁଟି ପରଟା ହେଇଛି। ତ ଆପଣ ଏମିତି ଥରେ ଘରେ ବନାନ୍ତୁ ଆଉ ଫୁଲ୍ ଏନ୍ଜୟ ନିଅନ୍ତୁ। କ୍ରିସ୍ପି ଆଉ ସଫ୍ଟ ଦୁଇଟା ଜାଗାର ଏନ୍ଜୟ ଆପଣ ଏଥିରେ ପାଇବେ। ଯେହେତୁ ଚାଉଳ ଚୂନାରେ ଆମର ଏହି ରେସିପି ହେଉଛି, ତ କ୍ରିସ୍ପି ତ ନିହାତି ଲାଗିବ, କିନ୍ତୁ ଭିତରେ ସଫ୍ଟ ଲାଗିବ। ତ ଏମିତି ବନେଇକି ଆପଣ କିଛି ବି ତରକାରୀ କିମ୍ବା ସନ୍ତୁଳା ସହିତ ଏନ୍ଜୟ କରନ୍ତୁ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.